ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ ଆଜି ଆମେ ବନେଇବା ଫୁଲକୋବି ଅଣ୍ଡାରେ ଗୋଟେ ଚଟପଟିଆ ରେସିପି। ଦେଖନ୍ତୁ, ଅଣ୍ଡା ଗୁଡ଼ିକୁ ଆମେ ସିଝେଇ ନେବା। ଦେଖନ୍ତୁ, ମୁଁ କଡ଼େଇରେ ପାଣି ଦେଇଦେଇଛି ଆଉ ପାଣିଟି ତାତିଗଲା ପରେ ମୁଁ ସେଥିରେ ସବୁ ଅଣ୍ଡା ଗୁଡ଼ିକୁ ଦେଇକରି ସିଝେଇ ଦେଉଛି। ଦେଖନ୍ତୁ, ଆମର ଅଣ୍ଡା ଗୁଡ଼ିକ ସିଝିଗଲାଣି, ଆମେ ତାକେ କାଢ଼ି କରି ଛଡ଼େଇ ନେବା। ଦେଖନ୍ତୁ, ମୁଁ ଏସବୁ ଅଣ୍ଡା ଗୁଡ଼ିକୁ କାଢ଼ି କରି ଛଡ଼େଇ ନେଇଛି। ତାପରେ ଗ୍ୟାସରେ କଡ଼େଇ ବସେଇଛି ଆଉ କଡ଼େଇ ଗରମ ହେଇଗଲା ପରେ ମୁଁ ସେଥିରେ ସୋରିଷ ତେଲ ଦେଇଦେଇଛି ଆଉ ଅଣ୍ଡା ଗୁଡ଼ିକୁ ଆମେ ସେଥିରେ ଗୋଟି ଗୋଟି କରି ସବୁ ଭାଜିଦେବା। ଦେଖନ୍ତୁ, ମୁଁ ଅଣ୍ଡା ଗୁଡ଼ିକୁ ସବୁ ଏପଟ ସେପଟ କରି ଲାଲ ଲାଲ କରି ଭାଜି ନେଉଛି। ଦେଖନ୍ତୁ, ମୁଁ ସବୁ ଅଣ୍ଡା ଗୁଡ଼ିକୁ ଭାଜି ନେଇଛି। ତାପରେ ଆମେ ସେଇ କଡ଼େଇରେ ଆଳୁ ଗୁଡ଼ିକୁ ସବୁ ଭାଜି ନେବା। ଦେଖନ୍ତୁ, ମୁଁ ଆଳୁ ଗୁଡ଼ିକୁ ଲାଲ ଲାଲ କରି ଭାଜି କାଢ଼ି ଦେଉଛି। ଆମର ଆଳୁ ଗୁଡ଼ିକୁ ଭାଜି ହେଇଗଲାଣି, ଆମେ କାଢ଼ିଦେବା। ତାପରେ ଆମେ ଫୁଲକୋବିକୁ ସେଥିରେ ଭାଜିଦେବା। ଦେଖନ୍ତୁ, ମୁଁ ଫୁଲକୋବି ଗୁଡ଼ିକୁ ସବୁ ଛୋଟ ଛୋଟ କରି କାଟି କରି ଧୋଇ କରି ପରିଷ୍କାର ରଖିଥିଲି ଆଉ ତାକୁ ସେ କଡ଼େଇରେ ହଳଦୀ ଟିକେ ଦେଇକରି ତାକୁ ଭାଜି ନେବା। ଦେଖନ୍ତୁ, ଫୁଲକୋବି ଗୁଡ଼ିକୁ ଏଇଭଳିଆ ଲାଲ ଲାଲ କରି ଭାଜି ନେବେ। ତାପରେ ଆମେ ପିଆଜ ଆଉ ରସୁଣ ପେଷ୍ଟ କରିନେବା। ତାପରେ ଏଥିରେ ଶୁଖିଲା ଲଙ୍କା, ଅଦା, ଜିରା ଆଉ ଆମେ ତାପରେ କଡ଼େଇ ବସେଇଦେବା ଆଉ ସେଥିରେ ପିଆଜ ରସୁଣ ପେଷ୍ଟକୁ ଦେଇଦେବା ଆଉ ତାକୁ ଭଲ ଭାବରେ ଟିକେ କଷି ନେବା। ଦେଖନ୍ତୁ, ଆମେ ସେଇ ଶୁଖିଲା ବଟାକୁ ସେଥିରେ ଦେଇକରି ଅଦା, ରସୁଣ, ଶୁଖିଲା ଲଙ୍କା, ଜିରା ତାକୁ ଆମେ ଭଲ ଭାବରେ ଦେଇକରି କଷି ନେବା। ତାପରେ ଦେଖନ୍ତୁ, ହଳଦୀ ଲଙ୍କାଗୁଣ୍ଡ ମୁଁ ଦେଇ ଦେଇଥିଲି ଆଉ ସେଥିରେ ଆଉ ଟିକେ ପାଣି ଦେଇକରି ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲାଟି ଭଲ ଭାବରେ କଷି ହେଇଗଲାଣି ଆଉ ସେଥିରେ ଆମେ ଟମାଟରକୁ ଦେଇ ଦେଇକରି ଆଉ ଟିକେ ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲାଟି ଭଲ ଭାବରେ କଷି ହେଇଗଲା ପରେ ଆମେ ସେଥିରେ ଭାଜିକି ରଖିଥିବା ଆଳୁକୁ ଦେଇଦେବା ଆଉ ତାକୁ ଆଉ ଟିକେ ଭଲ ଭାବରେ କଷି ନେବା। ଦେଖନ୍ତୁ, ଆଳୁଟି ମସଲା ସାଙ୍ଗରେ ଭଲସେ କଷି ହେଇଗଲା ପରେ ଆମେ ସେଥିରେ ଭାଜିକି ରଖିଥିବା ଫୁଲକୋବିକି ଦେଇକରି ଆଉ ଟିକେ ଭଲ ଭାବରେ କଷି ନେବା।
ଦେଖନ୍ତୁ, ସବୁ କଷି ହେଇଗଲା ପରେ ଆମେ ସେଥିରେ ହାଲକା ଭାବରେ ପାଣି ଦେଇଦେବା। କୋବିଟି ଆଳୁଟି ସିଝିବାର ଲାଗି ଆମେ ତାକୁ 15ରୁ 20 ମିନିଟ୍ କମ୍ ଆଞ୍ଚରେ ଛାଡ଼ିଦେବା। ଦେଖନ୍ତୁ, ତରକାରୀଟି ଆମର ଫୁଟି ଆସିଲାଣି। ତରକାରୀଟି ହେଇଗଲା ପରେ ଆମେ ସେଥିରେ ଭାଜି କରି ରଖିଥିବା ଅଣ୍ଡାକୁ ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ଆମର ତରକାରୀଟି ରେଡ଼ି ହେଇଗଲାଣି। ତାପରେ ଦେଖନ୍ତୁ ସାଙ୍ଗମାନେ, ସେଥିରେ ଆମେ ଚିକେନ୍ ମସଲା ଦେଇଦେବା ଆଉ ତାକୁ ଭଲ ଭାବରେ ମିଶାଇଦେବା। ଆପଣମାନେ ଯଦି ମୋ ରୀନା ଡେଲି ବ୍ଲଗ୍ ଚ୍ୟାନେଲଟିକୁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆମର ତରକାରୀଟି ରେଡ଼ି ହେଇଗଲାଣି। ଦେଖିବେ, ଏମିତି ଅଣ୍ଡା ଫୁଲକୋବି ତରକାରୀ ରାନ୍ଧି କରି ଖାଇବେ, ବହୁତ ଭଲ ଲାଗିବ। ଆମର ତରକାରୀଟି ରେଡ଼ି ହେଇଗଲା।